ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଆପଣମାନଙ୍କ ଷ୍ଟାଟସ୍ ବା ଛଅଟି ଯାଏଁ ଠିକ୍ ଥିବ। ତା ବାଦ ବି ଆପଣମାନେ ଯେତେବେଳେ ଭେରିଫିକେସନ୍ ପଇସା ଆସିବା ଟାଇମ୍ ହେଇଯିବ, ସେତେବେଳେ ବିଭିନ୍ନ ପ୍ରକାର ଆପଣମାନଙ୍କର ସମସ୍ୟା ଆସିପାରେ। ତ କେମିତି ଜାଣିବେ ମୋର ପଇସା ଆଜି ଆକାଉଣ୍ଟକୁ ଆସିବ କି ନାହିଁ? ତ ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଇଦେବି। ତ ଦେଖନ୍ତୁ, ଏଇ ଯେଉଁ ତିନୋଟି ତିନୋଟି ଛଅଟି ଆପଣମାନଙ୍କର ଠିକ୍ ଥିବା ଦରକାର। ତା ବାଦ ବି ଯେଉଁମାନଙ୍କର କଲେକ୍ଟର ଭେରିଫିକେସନ୍ ବା ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ପଇସା ଆସିଯିବ, କିଛି ଅସୁବିଧା ନାହିଁ। କାରଣ ସେମାନେ ନୂଆ ଆପ୍ଲାଏ କରିଥିଲେ। ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, 100% ପଇସା ଆସିଯିବ। ତେବେ ଆପଣମାନେ ଏଠି ଛଅଟି ଠିକ୍ ଅଛି, ଆମେ ତଳକୁ ସ୍କ୍ରୋଲ୍ କରିଦେବା। ସବା ତଳକୁ ଆମେ ଦେଖିଦେବା, ଏଠି ଏଲିଜିବିଲିଟି ଆପଣମାନଙ୍କର ଠିକ୍ ଅଛି। ଯେହେତୁ ପ୍ରଥମ ଇନଷ୍ଟଲମେଣ୍ଟ ମୁଁ ଆପଣମାନଙ୍କ ଷ୍ଟାଟସ୍ ଦେଖାଇ ଦେଉଛି ଜଣେ ଚାଷୀ ଭାଇଙ୍କର। ତ ଦେଖନ୍ତୁ, ତାଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିଥିଲା ପଇସା। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଏଠି ଆପଣମାନଙ୍କର ଷ୍ଟାଟସ୍ ଅଛି ସକ୍ସେସ୍। ତ ଦେଖନ୍ତୁ, ଏଠି ଷ୍ଟାଟସ୍ ତାଙ୍କର ସକ୍ସେସ୍ ଅଛି। ତ ବୁଝିପାରୁଛନ୍ତି କି ନାହିଁ? ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ବର୍ତ୍ତମାନ ଆଉ ଟିକେ ଜୁମ୍ କରିଦେଉଛି, ଯେଉଁଟାକି ଆପଣମାନେ ଆରାମସେ ଦେଖିପାରିବେ। ତ ଏଠି ଆପଣମାନଙ୍କର ଫେଲର ବା ଏଠି କିଛି ଆପଣମାନଙ୍କର ନାହିଁ ବା NA ଅଛି, ମାନେ ଆପଣମାନଙ୍କର କିଛି ବା ରିଜେକ୍ଟେଡ଼ ହେଇନି। କିଛି ସମସ୍ୟା ଆସିଲେ ଆପଣମାନେ ଏଇଠି ଲେଖିଦେବ, ଆପଣମାନେ ଫେଲର ରିଜନ୍ ଜାଗାରେ କିଛି ଲେଖିଦେବ। ତ ବର୍ତ୍ତମାନ ସମୟରେ ଏଠି କିଛି ଲେଖୁନାହିଁ, ମାନେ ତ ଆପଣମାନେ 100% ସିଓର ହେଇଯାଆନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆଜି ଆସିଯିବ। ତ ଯେହେତୁ ଆପଣମାନେ ଜାଣିଛନ୍ତି, ତ ବର୍ତ୍ତମାନ ସମୟରେ ଆପଣ ଆଧାର ବେସ୍ଡ ଦ୍ୱାରା ଆପଣମାନଙ୍କର ପେମେଣ୍ଟ ଆସୁଛି। ତ ଏଠି ଆପଣମାନଙ୍କ ଷ୍ଟାଟସ୍ ୟେସ୍ ବା ସକ୍ସେସ୍ ଲେଖିଦେଉଛି। ତ କିଛି ଅସୁବିଧା ନାହିଁ, ଆପଣମାନଙ୍କ 100% ସମସ୍ତଙ୍କ ଆକାଉଣ୍ଟକୁ ଆଜି ପଇସା ଆସିଯିବ। ତ ମନେ ରଖନ୍ତୁ, ଯେତେବେଳେ ପଇସା ଆସିବା ଟାଇମ୍ ବା 2ରୁ 3 ଦିନ ଭିତରେ ଆପଣମାନଙ୍କର ଷ୍ଟାଟସ୍ ଭେରିଫିକେସନ୍ ହୁଏ ବା ଯାଞ୍ଚ ହୁଏ, ତ ସେ ସମୟରେ ଆପଣମାନେ ଯଦି କିଛି ସମସ୍ୟା ଥାଏ, ତ ଏଠି ଆପଣମାନଙ୍କର କିଛି ଆପଣମାନେ ରିଜେକ୍ଟେଡ଼ ମଧ୍ୟ ଆସିଥାଏ। ତ ବୁଝିପାରୁଛନ୍ତି କି ନାହିଁ? ତ ବର୍ତ୍ତମାନ ସମୟରେ ଯେହେତୁ ଏଠି କିଛି ଆସୁନି, ତ ଆପଣମାନେ 100% ସିଓର ହେଇଯାଆନ୍ତୁ, ଆପଣମାନଙ୍କୁ ଆଜି ପଇସା ଆସିଯିବ।